ଆଜିର ଦିନରେ ଶ୍ୱାସକ୍ରିୟା ଜନିତ ରୋଗରେ ଅନେକ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି। ଏହା ଧୂମ୍ରପାନ ଓ ଦୂଷିତ ବାୟୁ ଦ୍ୱାରା ବେଶୀ ପରିମାଣରେ ବ୍ୟାପିଥାଏ। ଥଣ୍ଡା କାଶ ହେଲେ ଡକ୍ଟର ସହିତ ପରାମର୍ଶ କରିବା ସହିତ ଧୂମ୍ରପାନ ବନ୍ଦ କରିବା ଉଚିତ। ନଚେତ୍ ବିଳମ୍ବ ହେଲେ ଯକ୍ଷ୍ମା, କର୍କଟ ପ୍ରଭୃତି ଭୟଙ୍କର ରୋଗର ଶିକାର ହେବାକୁ ପଡ଼ିବ। ଏହି ରୋଗରୁ ମୁକ୍ତି ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ନିମନ୍ତେ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଶ୍ୱାସକ୍ରିୟା ପିଜି ଡିପାର୍ଟମେଣ୍ଟ ମେଡିସିନ ପକ୍ଷରୁ ଏକ ଆୱେରନେସ୍ ପ୍ରୋଗ୍ରାମ କରାଯାଇଛି। ଏହି ଅବସରରେ ଡାକ୍ତର ପ୍ରଫେସରମାନଙ୍କ ଦ୍ୱାରା ଏକ ସଚେତନତାମୂଳକ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡିନ୍ ପ୍ରଫେସର ଲୁସି ଦାସ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରଫେସର ଡକ୍ଟର ମନୋରଞ୍ଜନ ଦାସ। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଡାକ୍ତର, ପ୍ରଫେସର ଓ ପିଜି ଷ୍ଟୁଡେଣ୍ଟ, ନର୍ସିଂ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ପ୍ରକୃତରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ ଏବଂ ସେମାନେ ସତର୍କତା ଅବଲମ୍ବନ କରି ମୃତ୍ୟୁ ମୁଖରୁ ରକ୍ଷା ପାଇବେ ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
ମୁଁ ଡକ୍ଟର ଶ୍ୱେତପଦ୍ମା ପ୍ରଧାନ, ଆସୋସିଏଟ୍ ପ୍ରଫେସର, ରେସ୍ପିରେଟୋରୀ ମେଡ଼ିସିନ। ଆଜି ଆମେ ବିଶ୍ବ COPD ଦିବସ ପାଳନ କରୁଛେ। COPD ଗୋଟେ ଶ୍ୱାସଜନିତ ରୋଗ, ଯେଉଁଟାକି ଦୀର୍ଘସ୍ଥାୟୀ ଶ୍ୱାସଜନିତ ରୋଗ। ତା'ର ମୁଖ୍ୟ କାରଣ ହେଉଛି ବାୟୁ ପ୍ରଦୂଷଣ ଆଣ୍ଡ ସିଗାରେଟ୍ ସ୍ମୋକିଂ। ଏସବୁ କାରଣ ପାଇଁ ମୁଖ୍ୟତଃ ହେଇଥାଏ। ତେଣୁ ଲୋକମାନେ ଜାଗ୍ରତ ହେବା ଦରକାର କି ସ୍ମୋକିଂ ନ କରିବା ପାଇଁ, କୌଣସି ପ୍ରକାର ଆମର ବାତାବରଣକୁ ଶୁଦ୍ଧ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ସେଥିପାଇଁ ଆଜିର ଏଇ ଆୱାରନେସ୍ ପ୍ରୋଗ୍ରାମ, ସ୍ମୋକିଂ କ୍ୱିଟ୍ କରିବା ଆଉ ନିଜ ଶ୍ୱାସର ଯତ୍ନ ନେବା।
ମୁଁ ପ୍ରଫେସର ଡକ୍ଟର ମନୋରଞ୍ଜନ ଦାସ। ମୁଁ HOD respiratory medicine ବିଭାଗରେ ପ୍ରଫେସର ଭାବେ କାମ କରେ। ଆଜି ଆମେ ଆମ ବିଭାଗ ତରଫରୁ ୱାର୍ଲଡ COPD ଡେ ପାଳନ କଲୁ। ପ୍ରିନ୍ସିପାଲ ହତା ଭିତରେ ଆମେ ଏଇଆ ପାଳନ କଲୁ। ଆମର ରେସ୍ପେକ୍ଟେଡ଼ ଡିନ୍ ପ୍ରଫେସର ଲୁସି ଦାସ ମ୍ୟାଡ଼ାମ୍ ଆକୁ ଇନାଗୁରେଟ୍ କଲେ। ପ୍ରଫେସର ଜ୍ୟୋତି ମ୍ୟାଡ଼ାମ୍, ସିଏ ତାଙ୍କର COPD ଅଭିଜ୍ଞତାର କିଛି ସେୟାର କଲେ। ଆମର ସହକାରୀ ପ୍ରଫେସର ଡକ୍ଟର ଶ୍ୱେତ ପଦ୍ମା, ଆସିଷ୍ଟାଣ୍ଟ ପ୍ରଫେସର ଅନ୍ୟ ଚାରିଜଣ, ଡକ୍ଟର ସ୍ମୃତି, ସୋନାଲି ମ୍ୟାଡ଼ାମ୍, ଗଣେଶ ଆଣ୍ଡ ଡକ୍ଟର ସୁବ୍ରତା, ମୋର ପ୍ରିୟ ଛାତ୍ର ଛାତ୍ରୀମାନେ ସମସ୍ତେ ଏଠି ଯୋଗଦାନ ଦେଇଥିଲେ। ପାଖାପାଖି 200ରୁ ଅଧିକ house surgeons, interns, nursing officer ଏଇ ରାଲିରେ ପାର୍ଟିସିପେଟ୍ କରିଥିଲେ। ଆମେ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ COPDକୁ ସାଧାରଣ ଭାବେ ନେବା କଥା ନାହିଁ। ୟୁଜୁଆଲି COPD ହୁଏ ସ୍ମୋକିଂ ରିଲେଟେଡ଼୍, କିନ୍ତୁ ଅଦର ଲାଇକ୍ କିଛି ପଲ୍ୟୁସନ୍, ଏଇସବୁ କ୍ଷେତ୍ରରେ ବି ଏହା ହେଇଥାଏ। ଆମେ ଯଥାସମ୍ଭବ ଏଇ ରୋଗ ଦେଖିଲା କ୍ଷଣି ଆମେ ଶ୍ୱାସ ପରୀକ୍ଷା କରିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବା। ବେଳେବେଳେ କ'ଣ କରନ୍ତି, ଔଷଧ ସେବନ କରି ଲୋକ ଭଲ ହେଲେ ଛାଡ଼ି ଦିଅନ୍ତି କିମ୍ବା ସ୍ମୋକିଂ ଛାଡ଼ନ୍ତିନି, ଯଦ୍ୱାରା କି ଏଇ ରୋଗର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିଥାଏ। ୟେସ୍। ସୋ ଏଇ ଗଣମାଧ୍ୟମ ଥ୍ରୁରେ ମୁଁ ଲୋକମାନଙ୍କୁ ଜଣାଇବାକୁ, ସଚେତନ କରିବାକୁ ଚାହୁଁଛୁ। ଆମର ଉଦ୍ଦେଶ୍ୟ ଡାକ୍ତରମାନଙ୍କର, ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ଯଥାଶୀଘ୍ର ସ୍ମୋକିଂକୁ ଛାଡ଼ନ୍ତୁ, ପଲ୍ୟୁସନ୍ଠୁ ଦୂରରେ ରୁହନ୍ତୁ, ରୋଗର ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଧନ୍ୟବାଦ।
The theme is that know your lung function. Because unless you know the amount of damage that the lungs have has occurred in the lungs, we cannot assess and the treatment protocol for these patients. So it is very important that the lung function should be known. It is a test that is very simple and can be done in any surrounding, in an OPD, in a camp, anywhere it can be done. So that is the focus today.
ମୁଁ doctor Gyanendra Kumar Nanda, post graduate resident, Department of Respiratory Medicine. ବିଶ୍ୱ ୱାର୍ଲଡ COPD ଡେ ଉପଲକ୍ଷେ ଏଇଟା କରାଯାଉଛି ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଆପଣମାନେ ଜାଣି ରଖିଥିବା ଦରକାର କି COPD third leading cause of death ଇଣ୍ଡିଆର। ଏହା ଏକ ବହୁତ ହି ମାରାତ୍ମକ ରୋଗ ଆଉ ଏଇଟା ମୋଷ୍ଟଲି ସ୍ମୋକିଂ ଜନିତ ଯୋଗୁରୁ ହୋଇଥାଏ ଏବଂ ଏୟାର ପଲ୍ୟୁସନ୍ ଯୋଗୁରୁ ହୋଇଥାଏ। ଆମେମାନେ ଲୋକମାନଙ୍କୁ ସଚେତନ କରିବା କଥା କି ସ୍ମୋକିଂକୁ କ୍ୱିଟ୍ କରନ୍ତୁ, ପଲ୍ୟୁସନ୍କୁ ଆଭଏଡ଼ କରନ୍ତୁ, ଯାହାଫଳରେ କି ଏହି ରୋଗର ନିରାକରଣ ଏବଂ ସଠିକ୍ ଟାଇମ୍ରେ ଚିକିତ୍ସା ମଧ୍ୟ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ ନେଇକି, ଯାହାଫଳରେ କି ବହୁତ ସାରା ଡେଥ୍କୁ ଆଭଏଡ଼ କରିହେବ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।